Hello everyone, welcome to Smart Odia YouTube channel. ତ ପିଲାମାନେ, ତୁମର ଭୂଗୋଳର ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ସେଇ ପ୍ରଶ୍ନ ଗୁଡ଼ିକ ଯେଉଁଟାକି ଏକ୍ଜାମ୍ରେ ଆସିବ, ମୁଁ ସେମିତି କିଛି ପ୍ରଶ୍ନ ନେଇ ଆସିଛି। ଦେଖ ପିଲାମାନେ, ଭୂଗୋଳରେ ଟିକେ ଅଧିକ ପ୍ରଶ୍ନ ରହିଛି, ତେଣୁକରି ମୁଁ କିଛି ଭିଡ଼ିଓରେ ପ୍ରୋଭାଇଡ଼ କରୁଛି। ଆଉ ଗୋଟେ କଥା ପିଲାମାନେ, ଯେଉଁମାନେ ସବୁ ସବଜେକ୍ଟର PDF, selective PDF ନେବାକୁ ଚାହୁଁଛ, ଯେଉଁଥିରୁ ନିହାତି ତୁମର ପ୍ରଶ୍ନରେ ପଡ଼ିବ, ତାହେଲେ ଓନ୍ଲି ₹200 ପେଡ଼୍ କରିକି ତୁମମାନେ ଏହି PDF ଗୁଡ଼ିକ ପାଇପାରିବ। ଏବଂ ଏଥିପାଇଁ ତୁମମାନଙ୍କୁ କଣ୍ଟାକ୍ଟ କରିବାକୁ ପଡ଼ିବ 6372065927 ନମ୍ବରରେ। ଦେଖ ପିଲାମାନେ, ପରୀକ୍ଷା ଆଉ କମ୍ ଦିନ ରହିଲା, ତେଣୁକରି ନିହାତି ଯଥାଶୀଘ୍ର ତୁମମାନେ PDF ଗୁଡ଼ା ନେଇନିଅ, ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ହେଲା। ତ ଚାଲ ପିଲାମାନେ, ଡେରି ନକରି ଆମେ କିଛି ପ୍ରଶ୍ନ ଦେଖିବା। ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ତ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଦେଖିବା। ଭରଣ ଅନୁସାରେ ସମ୍ବଳର ବର୍ଗୀକରଣ କରି ସେଗୁଡ଼ିକୁ ଆଲୋଚନା କର। ଏହାର ଉତ୍ତର କ'ଣ ହେବ ନା, ଭରଣ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ନବୀକରଣ ଯୋଗ୍ୟ ସମ୍ବଳ ଓ ନବୀକରଣ ଅଯୋଗ୍ୟ ସମ୍ବଳ। ବୁଝିହେଲା? ତାପରେ ପିଲାମାନେ କହିଛି, ନବୀକରଣ ଯୋଗ୍ୟ ସମ୍ବଳ ମାନେ କ'ଣ ନା, ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହେଉନଥିବା ସମ୍ବଳ ଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ବିଭିନ୍ନ ଉପାୟରେ ସେଗୁଡ଼ିକ ପୁନର୍ଭରଣ କରାଯାଇପାରେ, ଯେମିତିକି ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ ଏବଂ କୃଷିଜାତ ପଦାର୍ଥ ଆଦି ଚକ୍ରୀୟ ପ୍ରକ୍ରିୟା ଦ୍ୱାରା ପୁନଃ ନବୀକରଣ କରାଯାଇ ବ୍ୟବହାର ଉପଯୋଗୀ କରାଯାଇଥାଏ। ବୁଝିହେଲା ପିଲାମାନେ? ତାପରେ ନେକ୍ସଟ ଆମର ରହିଲା ଏଇ ନମ୍ବର ହିଁ ନବୀକରଣ ଅଯୋଗ୍ୟ ସମ୍ବଳ। ଦେଖ, ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ନଷ୍ଟ ହୋଇଗଲେ ସେଗୁଡ଼ିକ ପୁନଃଭରଣ ସମ୍ଭବ ହୋଇପାରୁନଥିବା ସମ୍ବଳ ଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ଯେମିତିକି ପିଲାମାନେ, କୋଇଲା, ପେଟ୍ରୋଲିୟମ। ଏଇଟା ହେଲା ତୁମର କ'ଣ? ନବୀକରଣ ଅଯୋଗ୍ୟ ସମ୍ବଳ। ଏତିକି ହିଁ ତୁମକୁ ଏଇ ପ୍ରଶ୍ନର ଉତ୍ତର ଲେଖିବାକୁ ଅଛି। ତାପରେ ପିଲାମାନେ, ସମ୍ବଳ ସଂରକ୍ଷଣର ଆବଶ୍ୟକତା ଓ ଉପାୟ ଗୁଡ଼ିକ ବର୍ଣ୍ଣନା କର। ଏଇଟା ରହିଲା କୋଶ୍ଚିନ୍ ନମ୍ବର 2 ଆମର ହେଲା। ତ ଦେଖ ପିଲାମାନେ, ଏଠାରେ କ'ଣ କହିଛି ଦେଖ। ଏଥିରେ ଯେଉଁଟା ଗୋଟେ ଆସିବ ହେଲା, ଏମିତି ନୁହେଁ କି ସବୁ ଆସିବ, କିନ୍ତୁ ତୁମମାନଙ୍କୁ ସବୁ ପଢ଼ିବାକୁ ପଡ଼ିବ। ତ ସମ୍ବଳ ସଂରକ୍ଷଣର ଆବଶ୍ୟକତା ଗୁଡ଼ିକ କାହିଁକି ରହିଛି ବା କ'ଣ ସବୁ ଦେଖ। ଜୀବନ ଧାରଣା ପାଇଁ ଅପରିହାର୍ଯ୍ୟ ପରିବେଶର ସୁରକ୍ଷା କରିବା। ତାପରେ ରହିଲା ଜୈବ ବିବିଧତାକୁ ସୁରକ୍ଷିତ ରଖିବା। ତାପରେ ରହିଲା ପିଲାମାନେ କ'ଣ? ସମ୍ବଳ ସଂରକ୍ଷଣର ଉପାୟ ଗୁଡ଼ିକ କ'ଣ ଦେଖ। ସମ୍ବଳ ବ୍ୟବହାରରେ ଯଥୋଚିତ ହ୍ରାସ କରିବା, ସମ୍ବଳର ପୁନଃ ଚକ୍ରଣ କୌଶଳ ଅବଲମ୍ବନ କରିବା, ସମ୍ବଳର ପୁନଃ ବ୍ୟବହାର ମାଧ୍ୟମରେ ସମସ୍ତ ପ୍ରକାର ସମ୍ବଳର ସଂରକ୍ଷଣ ନିମନ୍ତେ ପଦକ୍ଷେପ ନେବା। ଏଇଟା ରହିଲା। ତାପରେ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଜିକାର ଆମର ଭିଡ଼ିଓର, ମୃତ୍ତିକା କିପରି ଗଠିତ ହୁଏ ଆଲୋଚନା କର। ଏଇଟା ଦେଖ ପିଲାମାନେ, ପୁରାପୁରି ଏଇଟା ଗୋଟେ ଏମିତିକା ପ୍ରଶ୍ନ ଯେଉଁଟାକି ତୁମର ପରୀକ୍ଷାରେ ଆସିବାର 99% ଚାନ୍ସ ଅଛି ହେଲା। ତ ଏହି ପ୍ରଶ୍ନକୁ ଜମାରୁ ମିସ୍ କର ନାହିଁ କେହି ବି। ଦେଖ, ମୃତ୍ତିକା କିପରି ଗଠନ ହୋଇଥାଏ? ଦେଖ, ମୃତ୍ତିକା ଗଠନ ଏକ ଧୀର ପ୍ରକ୍ରିୟା। 2 ସେଣ୍ଟିମିଟର ମୋଟର ମୃତ୍ତିକା ସ୍ତର ଗଠନ ପାଇଁ ପ୍ରାୟ ହଜାର ହଜାର ବର୍ଷ ନେଇଥାଏ। ଦେଖ ପିଲାମାନେ, ଏଠାରେ ଆଉ ଗୋଟେ କଥା କହିବି ତୁମମାନଙ୍କୁ, ଲଙ୍ଗ କୋଶ୍ଚିନ୍ ସହିତ ଏଠାରେ ସର୍ଟ କୋଶ୍ଚିନ୍ ବି ପ୍ରୋଭାଇଡ଼ କରାଗଲା ଭଳି ହେଉଛି। ଯଦି ତୁମକୁ ପ୍ରଶ୍ନ ଆସିବ ଯେ 2 ସେଣ୍ଟିମିଟର ମୋଟର ମୃତ୍ତିକା ସ୍ତର ଗଠନ ପାଇଁ କେତେ ବର୍ଷ ଲାଗିଥାଏ? ହଜାର ହଜାର ବର୍ଷ ଲାଗିଥାଏ, ଏଇଟା ଲେଖିପାରିବ ହେଲା। ତାପରେ ଦେଖ ପିଲାମାନେ, ଶିଲା ଚୂର୍ଣ୍ଣୀଭବନ ପ୍ରକ୍ରିୟା ମାଧ୍ୟମରେ କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହୋଇଥାଏ। ତାପରେ ସୂକ୍ଷ୍ମ ଶିଲାରେଣୁ ମୃତ୍ତିକା ଗଠନ ମୁଖ୍ୟ ଉପାଦାନ। ମୃତ୍ତିକା ବାଲି, ମାଟି, ପଟୁମାଟି, ବାୟୁ, ଜଳୀୟ ଅଂଶ ଓ ଜୈବାଂଶର ମିଶ୍ରଣରେ ଗଠିତ ହୋଇଥାଏ। ଏଇଟା ରହିଲା। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମ ଦେଶରେ ଲାଟେରାଇଟ୍ ମୃତ୍ତିକା ଗଠନ ଓ ବିତରଣ ସମ୍ବନ୍ଧରେ ଆଲୋଚନା କର। ଦେଖ, ସାଧାରଣତଃ ଅଧିକ ତାପମାତ୍ରା ଓ ଅଧିକ ବୃଷ୍ଟିପାତ ପାଉଥିବା କ୍ରାନ୍ତୀୟ ମୌସୁମୀ ଜଳବାୟୁ ଅଞ୍ଚଳରେ ଏହି ମୃତ୍ତିକା ଦେଖାଯାଏ। ବୁଝିହେଲା? ଏହି ମୃତ୍ତିକାରେ ଜଳ ପ୍ରକ୍ଷାଳନ ଅଧିକ ମାତ୍ରାରେ ହୋଇଥାଏ, ତେଣୁ ଏହାର ଉପରିସ୍ଥ ସିଲିକା ଅଂଶ ଧୋଇ ହୋଇଯାଇଥାଏ। ବୁଝିହେଲା? ତାପରେ ପିଲାମାନେ, ନେକ୍ସଟ ପଏଣ୍ଟ ଏହାର କ'ଣ ରହିଛି? ଏ ପ୍ରକାର ମୃତ୍ତିକାରେ ଯବକ୍ଷାରଜାନ, ଫସ୍ଫରସ୍, ଜୈବାଂଶ, ପଟାସ, ଚୂନ, ମ୍ୟାଗ୍ନେସିୟମ୍ ଆଦି ରାସାୟନିକ ପଦାର୍ଥର ଅଭାବ ପରିଲକ୍ଷିତ ହୋଇଥାଏ। ଏଥିରେ ଲୌହ ଅଂଶ କମ୍ ରହିଥିବାରୁ ଏହାର ରଙ୍ଗ ଲାଲ ହୋଇଥାଏ। ବୁଝିହେଲା? ତାପରେ ପିଲାମାନେ, ଏହା ସାଧାରଣତଃ ପଶ୍ଚିମଘାଟ ଓ ପୂର୍ବଘାଟ ପର୍ବତମାଲା, ରାଜମହଲ ପର୍ବତ, ବିନ୍ଧ୍ୟ ଓ ସାତପୁରା ପର୍ବତ ପ୍ରଭୃତିର ଶୀର୍ଷ ଦେଶରେ ଦେଖାଯାଏ। ଏହା ବ୍ୟତୀତ କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ, ମେଘାଳୟ, ଝାଡ଼ଖଣ୍ଡ ପ୍ରଭୃତି ରାଜ୍ୟର ପର୍ବତ ପାଦଦେଶରେ ଦେଖାଯାଏ। ବୁଝିହେଲା ପିଲାମାନେ? ତାପରେ ପିଲାମାନେ, ଯେଉଁଟା ବୁଝି ହେଉନି କମେଣ୍ଟ କରିବ ହେଲା। ନେକ୍ସଟ କ୍ୱେଶ୍ଚିନ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା। ମୃତ୍ତିକା ସମ୍ବଳ ସଂରକ୍ଷଣ ପ୍ରତି ଦୃଷ୍ଟି ଦେବା ପାଇଁ ଗ୍ରହଣ କରାଯାଉଥିବା ବୃହତ୍ ପଦକ୍ଷେପ ଗୁଡ଼ିକ ଲେଖ। ମୃତ୍ତିକା କ୍ଷୟ ରୋକିବା ପାଇଁ ସରକାରୀ ସ୍ତରରେ ନିଆଯାଉଥିବା ପଦକ୍ଷେପ ଗୁଡ଼ିକ ଉଲ୍ଲେଖ କର। ଦେଖ, ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥା ସାହାଯ୍ୟରେ ବୃହତ୍ ଯୋଜନା ମାଧ୍ୟମରେ ନଦୀ କ୍ଷୟିତ ଭୂମିକୁ କୃଷି ଓ ଶିଳ୍ପ ଇତ୍ୟାଦିରେ ବ୍ୟବହାର କରିବା, ପୁନଃ ବନୀକରଣ ମାଧ୍ୟମରେ ନୂତନ ଅରଣ୍ୟ ସୃଷ୍ଟି କରିବା ଓ ଅବିଚାରିତ ପଶୁଚାରଣକୁ ରୋକାଯିବା ପାଇଁ ଆଇନ ପ୍ରଣୟନ କରିବା। ବୁଝିହେଲା? ତାପରେ ପିଲାମାନେ, ନଦୀ ଶଯ୍ୟାରେ ବନ୍ଧ ଓ ଜଳଭଣ୍ଡାର ସୃଷ୍ଟି କରିବା କରି ବନ୍ୟା ନିୟନ୍ତ୍ରଣ କରିବା, ବୁନ୍ଦା ଜଳସେଚନ ସାହାଯ୍ୟରେ ମୃତ୍ତିକା କ୍ଷୟ ରୋକିବା, ନଦୀ ସଂଯୋଗ ଯୋଜନା ଦ୍ୱାରା ବନ୍ୟା ନିୟନ୍ତ୍ରଣ କରିବା ସହିତ ମୃତ୍ତିକା କ୍ଷୟ ରୋକିବା। ତ ଏଇଟା କିଛି ମୁଖ୍ୟ କୋଶ୍ଚିନ୍ ଥିଲା। ଆହୁରି ବି ଏ ପିଡିଏଫ୍ରେ ତୁମମାନଙ୍କୁ ପ୍ରଶ୍ନ ଦେଖିବାକୁ ପଡ଼ିବ ବା ଅଛି ଯେଉଁଥିରୁ ନିହାତି ପିଲାମାନେ ତୁମ ପରୀକ୍ଷାରେ ପ୍ରଶ୍ନ ଆସିବ, ଏତିକି ମୁଁ ସିଓରିଟି ସହିତ କହିପାରିବି। କାହିଁକି ନା ପିଲାମାନେ, ବିଏସ୍ସି ଓଡ଼ିଶାର ଯେଉଁ କୋଶ୍ଚିନ୍ ଗୁଡ଼ିକ ମୁଁ ପୁରାପୁରି 10 ବର୍ଷର କୋଶ୍ଚିନ୍ ଆନାଲିସିସ୍ କରିକି ତୁମମାନଙ୍କ ପାଇଁ ଏଇ କୋଶ୍ଚିନ୍ ଗୁଡ଼ିକ ତିଆରି କରିଛି ଏବଂ ନିହାତି ଭାବରେ ସିଲେକ୍ସନ୍ କୋଶ୍ଚିନ୍ ଆମର ଯେଉଁଟା ରହିଛି ସେଥିରୁ ପଡ଼ିବ ତୁମ ପରୀକ୍ଷାରେ। ତ ତୁମମାନେ ପିଲାମାନେ ପିଡିଏଫ୍ ନେଇପାରିବ, ଡେସ୍କ୍ରିପ୍ସନ୍ରେ ନମ୍ବର ଅଛି, ଯାଇକି କଣ୍ଟାକ୍ଟ କର, ଓନ୍ଲି ₹200 ପେଡ଼୍ କରିକି। ତ I Hope ପିଲାମାନେ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କର, ସେୟାର କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି। ଏପର୍ଯ୍ୟନ୍ତ ଯଦି ତୁମେ ତୁମର 10th କ୍ଲାସ୍ର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅ ଏବଂ ପ୍ଲେଲିଷ୍ଟ ଗୁଡ଼ିକ ମଧ୍ୟ ଚେକ୍ କରିନିଅ ପିଲାମାନେ। ଧନ୍ୟବାଦ friends, see you in our next video.